ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ମେ ଶନିବାର। ଚାଲନ୍ତୁ ଆଜିକାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି କମିଲା ସୁନା ଦାମ। ରେକର୍ଡ ମୂଲ୍ୟରୁ 5000 ଟଙ୍କା ଶସ୍ତା ହେଲା ସୁନା। ବଜାରରେ ସୁନାର ଚାହିଦା ଲଗାତାର ବଢୁଛି। ଗୁରୁବାର ସୁନାର ଦାମ କମିଛି 150 ଟଙ୍କା, ପ୍ରତି 10 ଗ୍ରାମ ଶସ୍ତା ହୋଇଛି ସୁନା। ସେହିଭଳି ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। 250 ଟଙ୍କା ରୂପା ଶସ୍ତା ହୋଇଛି। ବୁଧବାର ଦେଶରେ ସୁନା ଦାମ ଖସିଥିଲା। ଲଗାତାର ଶସ୍ତା ହେବା ସହ ଏବେ ବଜାରରେ 48,500 ଟଙ୍କା ପ୍ରତି 10 ଗ୍ରାମରେ ସୁନା ବିକ୍ରି ହେଉଛି। ଦିଲ୍ଲୀ ସରଫା ବଜାରରେ 24 କ୍ୟାରେଟ ସୁନାର ଦାମ 50,830 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 46,930 ଟଙ୍କା ପ୍ରତି 10 ଗ୍ରାମ ରହିଛି। 2020 ଅଗଷ୍ଟରେ ସୁନାର ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେହି ସମୟରେ ସରଫା ବଜାରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 55,400 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ରେକର୍ଡ ଦାମ ସହ ଆଜିର ଦର ତୁଳନା କଲେ ଏବେ ସୁଦ୍ଧା ସୁନା ଦାମ 10 ଗ୍ରାମ ପ୍ରତି 5000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ନମ୍ବର 2, କମିପାରେ ଖାଇବା ତେଲର ମୂଲ୍ୟ। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ଏହି ବଡ଼ ନିଷ୍ପତ୍ତି। ଆପଣ ବ୍ୟବହାର କରୁଥିବା ଖାଇବା ତେଲ ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଗତ 8 ମାସ ମଧ୍ୟରେ ସୋରିଷ ତେଲ, ରିଫାଇନ୍ ତେଲ ଏବଂ ପାମଲିନ୍ ତେଲ ଭଳି ଖାଇବା ତେଲର ମୂଲ୍ୟ 40ରୁ 50% ବୃଦ୍ଧି ପାଇଛି। କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟ ସମୟରେ ଏହା ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିଛି। ତେବେ ଏହାକୁ ଦେଖି ସରକାର ଏବେ ଖାଇବା ତେଲ ମୂଲ୍ୟ କମାଇ ଗ୍ରାହକଙ୍କୁ କିଛି ରିହାତି ଦେବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲ ପ୍ରସ୍ତୁତକାରୀ କମ୍ପାନୀମାନେ ଚାହୁଁଛନ୍ତି ଯେ ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କୁ କିଛି ଆଶ୍ୱସ୍ତି ମିଳିପାରିବ। ନମ୍ବର 3, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି। ନମୁନା ପରୀକ୍ଷା ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନାହିଁ। 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବା ନେଇ ଆଶଙ୍କା କରାଯାଉଛି। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ରହିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେତେ ଶୀଘ୍ର ଭ୍ୟାକ୍ସିନ୍ ସାରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ। ନମ୍ବର 4, ଭାରତ ହାତରୁ ଖସିଯିବ ଟି-20 ବିଶ୍ୱକପ୍ ଆୟୋଜନ। ଜୁନ୍ 1ରେ ଘୋଷଣା କରିବ ଆଇସିସି। ଅକ୍ଟୋବର ମାସରେ ଟି-20 ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ତେବେ କରୋନାର ଦ୍ୱିତୀୟ ଲହର କାରଣରୁ ଏହାର ଆୟୋଜନ ଭାରତ ହାତରୁ ଖସିଯିବାକୁ ବସିଛି। ଖବର ଅନୁଯାୟୀ, ଆଇସିସି ଟି-20 ବିଶ୍ୱକପ୍ ଭାରତ ପରିବର୍ତ୍ତେ ଅନ୍ୟତ୍ର ଆୟୋଜନ ପାଇଁ ଆଇସିସି ମନ ବଳାଇଛି। କାରଣ ଭାରତରେ କରୋନା ଭାଇରସ ପ୍ରକୋପ ଜାରି ରହିଛି। ଏଥିଯୋଗୁଁ ଦୁନିଆର ସବୁଠୁ ବଡ଼ ଟି-20 ଲିଗ୍ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେଣୁ ଏମିତି ସ୍ଥିତିରେ ଭାରତରେ ଟି-20 ବିଶ୍ୱକପ୍ ଆୟୋଜନ ସୁରକ୍ଷିତ ଲାଗୁନଥିବା ସମସ୍ତେ ହୃଦବୋଧ ବୋଧ କଲେଣି। ଏବେ ପ୍ରଶ୍ନ ଉଠୁଛି, ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କେଉଁଠି କରିବ? ଖବର ଅନୁଯାୟୀ, ଜୁନ୍ 1ରେ ଆଇସିସିର ବୈଠକ ବସିବାକୁ ଯାଉଛି। ଏଥିରେ ଟି-20 ବିଶ୍ୱକପ୍ର ଆୟୋଜନ ସ୍ଥଳ ଘୋଷଣା ହେବ। ୟୁଏଇରେ 2021 ବିଶ୍ୱକପ୍ ଆୟୋଜନ ସମ୍ଭାବନା ଅଧିକା ରହିଛି। ନମ୍ବର 5, 11 ଦିନ ପରେ ଥମିଲା ଯୁଦ୍ଧ। ଗତ 11 ଦିନ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ସଂଘର୍ଷ ଶେଷରେ ଶାନ୍ତ ପଡ଼ିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସୁରକ୍ଷା ମନ୍ତ୍ରିମଣ୍ଡଳ ଗାଜା ଅଞ୍ଚଳରେ 11 ଦିନ ଧରି ଚାଲିଥିବା ସାମରିକ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏକପାଖିଆ ଅସ୍ତ୍ରବିରତି ମଞ୍ଜୁର କରିଛି। ଇସ୍ରାଏଲ ଗଣମାଧ୍ୟମ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ଏହି ସୂଚନା ଦିଆଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆକ୍ରମଣକୁ ରୋକିବା ପାଇଁ ଆମେରିକାର ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହି ନିଷ୍ପତ୍ତିର 3 ଘଣ୍ଟା ପରେ ରାତି 2ଟାରୁ ଅସ୍ତ୍ରବିରତି ଲାଗୁ ହେବ। ନମ୍ବର 6, ବାୟୁସେନା ଯୁଦ୍ଧ ବିମାନ ମିଗ୍-21 ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ପଞ୍ଜାବର ମୋଗା ନିକଟରେ ଭାରତୀୟ ବାୟୁସେନା ଏକ ଯୁଦ୍ଧ ବିମାନ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଶିକ୍ଷଣ ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ପାଇଲଟ ଅଭିନବ ରାଜସ୍ଥାନର ସୁରତଗଡ଼ରୁ ମିଗ୍-21ର ଉଡ଼ାଣ କରିଥିଲେ। ଏହି ସମୟରେ ବାଘପୁରାନା ନିକଟରେ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ପାଇଲଟ ଅଭିନବଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାର ସୂଚନା ପାଇବା ପରେ ଘଟଣାସ୍ଥଳରେ ବାୟୁସେନା ଦଳ ପଠାଯାଇଥିଲା। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଅଭିନବଙ୍କ ପତ୍ତା ମିଳିପାରିନଥିଲା। କିଛି ସମୟ ଧରି ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଅଭିନବଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣା କିପରି ହୋଇଛି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 7, ଖରାଦିନ ବାତ୍ୟା, ତେଣୁ ବନ୍ୟା ଆଶଙ୍କା ନାହିଁ। ଉତ୍ତର ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ୟାସ୍ ଭୟଙ୍କର ହୋଇପାରେ। ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ତାଣ୍ଡବ ରଚିବା ସମ୍ଭାବନା ରହିଛି। ଯଦିଓ ବାତ୍ୟାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆସନ୍ତା 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 24ରୁ 26 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ତେବେ ଏହା ଖରାଦିନ ବାତ୍ୟା ହୋଇଥିବାର ଏଥିରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ସେ କହିଛନ୍ତି, ଆରଡି, ପୂର୍ତ୍ତ ଏବଂ ଜଳ ସମ୍ପଦ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ଯେଉଁଠି ଯାହା ଅସୁବିଧା ହେବ ଲୋକେ ସଙ୍ଗେ ସଙ୍ଗେ ସୂଚନା ଦେବେ। ନମ୍ବର 8, ମେ 26ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 26ରେ ଲାଗିବ। ଏହି ଦିନ ବୈଶାଖ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ଚନ୍ଦ୍ରଗ୍ରହଣ ବହୁତ ଖାସ୍ ବୋଲି କୁହାଯାଉଛି। ଚଳିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ହେଲେ ଭାରତରେ ଏହି ଚନ୍ଦ୍ରଗ୍ରହଣ ଉପଛାୟା ଭଳି ଦେଖାଯିବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଲାଲ ଓ କମଳା ରଙ୍ଗ ଦେଖାଯାଉଥିବାରୁ ପୂର୍ଣ୍ଣଚନ୍ଦ୍ର ଗ୍ରହଣକୁ ବ୍ଲଡ ମୁନ୍ କୁହାଯାଇଥାଏ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣକୁ ଅଶୁଭ ବୋଲି କୁହାଯାଇଥାଏ। ଏଥିପାଇଁ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ନମ୍ବର 9, 250 ଟଙ୍କାରେ ନିଜ ଘରେ କରିପାରିବେ କରୋନା ପରୀକ୍ଷା। ଲଞ୍ଚ ହେଲା କୋଭିସେଲ୍ଫ। ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତର କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେର ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସେଲ୍ଫ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। କିନ୍ତୁ ସ୍ୱାବ୍ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟ କର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ହୋମ୍ ଟେଷ୍ଟିଂ କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ଉପଲବ୍ଧ ହେବ। ନମ୍ବର 10, 13 ନକ୍ସଲଙ୍କ ମୁଣ୍ଡ ଗଡ଼ାଇଲେ ସୁରକ୍ଷାକର୍ମୀ। ନକ୍ସଲଙ୍କ ବିରୋଧୀ ଅଭିଯାନକୁ ଆଜି ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ମହାରାଷ୍ଟ୍ରର ଗଡ଼ଚିରୋଲି ଅନ୍ତର୍ଗତ ଏଟାପାଲି ଜଙ୍ଗଲ ନିକଟରେ ଭୟଙ୍କର ଗୁଳି ବିନିମୟ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଗଡ଼ଚିରୋଲି ଡିଆଇଜି ସନ୍ଦୀପ ପାଟିଲ ସୂଚନା ଦେଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବାରୁ ଆଗକୁ ଆହୁରି ନକ୍ସଲଙ୍କ ମୃତଦେହ ମିଳିବ ବୋଲି ଆଶା କରାଯାଉଛି। 13 ନକ୍ସଲଙ୍କ ମୃତଦେହ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଏବେ ସେମାନଙ୍କ ପରିଚୟ ଚିହ୍ନଟ କରିବା ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ନମ୍ବର 11, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,523 ଜଣ କରୋନା ପଜିଟିଭ ଚିହ୍ନଟ, 27 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏଯାବତର ସର୍ବାଧିକ ଦୈନିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ବୋଲି କୁହାଯାଉଛି। ଏହି ନୂଆ ମୃତ୍ୟୁ ମାମଲାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ନମ୍ବର 12, ଶତ୍ରୁ ଦେଶମାନଙ୍କର ଦାନ୍ତ ଝଡ଼ାଇ ଦେବ ରୁଷ, ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀ। ତାଙ୍କ ଦେଶ ସହ ଶତ୍ରୁତା ଆଚରଣ କରୁଥିବା ବିଦେଶୀ ରାଷ୍ଟ୍ରମାନଙ୍କର ଦାନ୍ତ ଝଡ଼ାଇ ଦେବ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଧମକ ଦେଇଛନ୍ତି। ରୁଷର ସାର୍ବଭୌମ ଅଞ୍ଚଳରୁ କିଛି କିଛି ଅଂଶ ଚୋରାଇ ନେବାକୁ ଉଦ୍ୟମ କରୁଥିବା ଦେଶମାନଙ୍କୁ ଉଦ୍ଦେଶ୍ୟ କରି ସେ ଉପରୋକ୍ତ ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ରୁଷୀୟ ଅଞ୍ଚଳ ଛଡ଼ାଇ ନେବାକୁ ବୈଦେଶିକ ଶତ୍ରୁମାନେ ବରାବର ଉଦ୍ୟମ ଚଳାଇ ଆସୁଥିବା କଥା ପୁତିନ କହିଛନ୍ତି ବୋଲି ଇଣ୍ଟରଫ୍ୟାକ୍ସ ନ୍ୟୁଜ୍ ଏଜେନ୍ସି ଠାରୁ ତଥ୍ୟ ସଂଗ୍ରହ କରି ଜର୍ମାନ ପ୍ରେସ୍ ଏଜେନ୍ସି ଡିପିଏ କହିଛି। ନମ୍ବର 13, କରୋନା ପରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଆଉ ପାଞ୍ଚଟି କମ୍ପାନୀକୁ ଦେଲେ ଅନୁମତି। ଦେଶରେ ବ୍ଲାକ୍ ଫଙ୍ଗସ୍ ବଢ଼ୁଥିବା ବେଳେ ଏହା ସହ ଜଡ଼ିତ ଔଷଧର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ବଢ଼ୁଥିବା ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଆହୁରି ପାଞ୍ଚଟି ନୂତନ କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି କମ୍ପାନୀ ଦେଶରେ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିଲେ। ଏଥିମଧ୍ୟରେ ଭାରତ serum and vaccine limited, BDR pharmaceuticals, Sun pharma, Cipla, life care innovation amphotericin B ଟିକା ଉତ୍ପାଦନ କରୁଥିଲେ। ନମ୍ବର 14, ଲାଭାଂଶରୁ 1 ଲକ୍ଷ କୋଟି ଭାରତ ସରକାରଙ୍କୁ ଦେବାକୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ। Reserve bank of India March 31, 2021 ଶେଷ ହୋଇଥିବା 9 ମାସର ଲାଭାଂଶରୁ 99,122 କୋଟି ଟଙ୍କାର ଅତିରିକ୍ତ ଅର୍ଥ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଆରବିଆଇର କେନ୍ଦ୍ରୀୟ ପରିଚାଳନା ବୋର୍ଡର 589ତମ ବୈଠକରେ ବଳକା ଅର୍ଥର ସ୍ଥାନାନ୍ତରଣ କରିବାକୁ କେନ୍ଦ୍ରୀୟ ବ୍ୟାଙ୍କ ନିଷ୍ପତ୍ତି ହେଇଛି। ଏହା ବ୍ୟତୀତ ବୋର୍ଡ ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି, ବିଶ୍ୱ ତଥା ଘରୋଇ ଆହ୍ୱାନ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ନିଆଯାଇଥିବା ନୀତିଗତ ପଦକ୍ଷେପ ଉପରେ ମଧ୍ୟ ସମୀକ୍ଷା କରିଛି। ନମ୍ବର 15, ପୁଣି ବଢ଼ିଲା ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ଦେଶରେ 2,59,591 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 4209। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.59 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 4209 ରହିଥିବା ଜଣାପଡ଼ିଛି। ଗତକାଲି ମୃତ୍ୟୁ ସଂଖ୍ୟା 4000 ତଳକୁ ଖସି ଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,59,591 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4209 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,60,31,735 ଓ ମୃତ୍ୟୁ ସଂଖ୍ୟା 2,91,331ରେ ପହଞ୍ଚିଛି।